To my YouTube channel. ମୁଁ ପଲକ।
चलो।
ଆଜି ବି ଆମର ସେମ୍, ଆଜି ଆମେ କଲେଜ ଯିବୁ। ତ ଚାଲନ୍ତୁ, ମୁଁ ଫାର୍ଷ୍ଟ ଖାଇଦେବି, ତାପରେ କଲେଜ ଯିବି, କାହିଁକିନା ମାମା କହିଛି ଫାର୍ଷ୍ଟ ଖାଇଦେ, ତାପରେ କଲେଜ ଯିବୁ, କାହିଁକିନା ନ ଖାଇକି ଏତେ ଟାଇମ୍ ମୁଁ କେମିତି ରହିବି କଲେଜରେ?
रेडियो तो कोड डिस्ट्रीब्यूशन देना स्टार्ट करते हैं। सारे लोग सेशन को शेयर कर देना। सभी भाई लोग।
ତ ମାମା ଏଇଠି ମୋତେ ବସିଛି, ଖାଇବି ବାହାରିବି ଏକା ସାଙ୍ଗରେ। ତ ମୁଁ ଖାଇସାରିକି ଖାଇବାରେ କ'ଣ କ'ଣ ହେଇଛି ଆଗେ ଆପଣମାନଙ୍କୁ ଦେଖାଉଛି, ତାପରେ ମୁଁ ଖାଇକି ବାହାରିକି ଦେଖାଉଛି। ଆମର ଏଇଠି ଅଛି ପଖାଳ, ଶୁଦ୍ଧ ଓଡ଼ିଆମାନଙ୍କର ଫେଭରେଟ୍, ମୋର ବି ଫେଭରେଟ୍ ପଖାଳ। ଆଉ ହେଉଛି ମାଛ ଭଜା, ଆଳୁ ଚକଟା, ଆଉ ଏଇଠି ହେଉଛି ବାଇଗଣ ଚକଟା। ତ ଚାଲନ୍ତୁ, ଆଜି ପୁରା ଖାଇବାଟା ଭଲ ହେଇଛି ପୁରା। ଗାଇସ୍, ମୁଁ ଏଇଠି ଏବେ ରେଡ଼ି ହେଇଛି। ମୋର ଆଜି ବି ଲେଟ୍ ହେଇଛି। ସ୍ମୃତି ଅଲରେଡ଼ି ଆସିକି ଯାଉଛି ପାଣିଟା। ସ୍ମୃତି ଅଲରେଡ଼ି ଆସିକି ଠିଆ ହେଇସାରିଲାଣି, ବାକି ସେ 5 ମିନିଟ୍ ହେଲାଣି ଠିଆ ହେଲାଣି, ବାକି ମୁଁ ତଥାପି ବାହାରିକି ଯାଇନି। କ'ଣ କରିବା, ଟିକେ ଲେଟ୍ ହେଇଯାଉଛି ଆପଣମାନଙ୍କ ପାଇଁ ଏଡ଼ିଟ୍ କରୁଛି। ମୁଁ ଯାଇକି ଦେଖାଉଛି। ଗାଇସ୍, ତ ଏଇଠି ଆମେ ଆସିକି ସାଇକେଲ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ ଆଉ ଆସିକି ସାଇକେଲ ବି ସାଇଜ୍ କରିକି ରଖିଦେଇଛୁ, କାହିଁକିନା ଏଇଟା ତ ଆମ ଡେଲିକା କାମ। ଏରୋପ୍ଲେନ୍ ଡେଲି ଯାଉଛି ଜାଣିଛୁ ନା? କେଜାଣି, ଡେଲି ଗୋଟେ ଯାଉଛି। କାଲି ବି ମୁଁ ଯେତେବେଳେ କଲେଜରୁ ଗଲି, ଜଷ୍ଟ ଯାଇଛି ଘରକୁ ଗଲା। ଆମର ଏବେ କ୍ଲାସ୍ ହେବନି ବୋଲି ସାର୍ କହିଲେ, ତ ସେଥିପାଇଁ ଆମେ ଆସିଛୁ କମନ୍ ରୁମ୍କୁ। ଡ୍ୟାନ୍ସ ଶିଖିବୁ ଏଇଠି। ମୋ ଡ୍ୟାନ୍ସ ମାଷ୍ଟର ଇଏ। ମୁଁ ସେ ରଖେ ଫୋନ୍ଟା। ଲାଲି ହେଉଛି, ଲାଲିର ଚୁଟି ଟିକେ ବଢ଼ିଯାଇଛି। ମୋ ମୁଣ୍ଡଟା ଖାଲି ଛୁଇଁବୁ, ମୁଁ ଶୋଇପଡ଼ିବି। ଖାଲି ଟିକେ ଛୁଇଁଦବୁ। ଏଇ ଯୋଉ ଥରେ ମନେ ଅଛି ନା, ଏ ଯୋଉ କୋଉଟା ଗୋଟେ କଲେଜରେ ଥରେ ବେଣୀଟା କରିଥିଲୁ, ମୁଁ ଗୀତଟା ଲଗେଇଛି, ସିଧା କପିରାଇଟ୍ ଲାଗିଗଲା, ସିଧା ଇଏ କଲି। ଏ ଯୋଉ ଦେଖିଛୁ ନା, ଯୋଉ ଭ୍ଲଗ୍ ଗୁଡ଼ା କରନ୍ତି, ଏମିତି ଓଲଟେଇ ଦିଅନ୍ତି ଫୋନ୍।
ଆର ବ୍ୟାକ୍ କ୍ୟାମେରା ଧରନ୍ତି।
ମତେ ଯୋଉ ଆସିବ, ମୁଁ ଧରିପାରିବି। ମୋ ବାପା କ'ଣ କହୁଛନ୍ତି କହନି, ଏଇଟା ଆଇଫୋନ୍ ଧରିବା ପାଇଁ ଯୋଗ୍ୟ ନୁହେଁ। ଯୋଗ୍ୟ ହେଇକି ଦେଖେଇବି। ବ୍ଲଗ୍ରୁ ଯେଉଁଦିନ ପଇସା ଆସିବ, ସେଇଦିନ ଆଇଫୋନ୍ ଆଣିବି ନିଜ ପଇସାରେ। ମୁଁ ଏଇଟା ମୋ ବାପାଙ୍କୁ ଆନ୍ସର୍ ଦେଉଛି ଏଇଠି ଭ୍ଲଗ୍ ମାଧ୍ୟମରେ। ଯଦି ଆପଣ ଭ୍ଲଗ୍, ସରି, ଯଦି ତମେ ଭ୍ଲଗ୍ ଦେଖିବ, ମୁଁ ୟୁଟ୍ୟୁବ୍ ପଇସାରେ ହିଁ ଆଣିବି ଆଇଫୋନ୍, ହେଲା। ସେତେବେଳକୁ 25 ବର୍ଷ ଖଣ୍ଡେ ହବଣି ବୋଧେ ମୋତେ। ମା, ହଁ ଲୋ, ଭଲ କରିଛୁ। ମୋତେ ଏମିତି ଟାଇଟ୍ ଭଲ ଲାଗେ, ମାନେ ଏଇଟା ଟିକେ ଟାଇଟ୍ ହେଇଥିବ, ଭଲ ଲାଗିବ। ଖଜୁରୀ ବେଣୀ ଶିଖିଛୁ ନା? କ'ଣ ଶିଖିଛୁ? ହେଲେ ମୋ ମୁଣ୍ଡରେ କରିଥାନ୍ତୁ, ମୁଁ ଶୋଇପଡ଼ିଥାନ୍ତି।
କିଛି ଶିଖିନି ଏଇ ବେଣୀଟା ଛଡ଼ା।
ମାନେ ମୁଁ ସବୁ ବେଣୀ ଶିଖିଛି, କିନ୍ତୁ ନିଜର ତ କରିହବନି। ମତେ ଏମିତି ଭଲ ଲାଗେ ପୁରା ଟାଇଟ୍ ବେଣୀ, ପୁରା ଏମିତି ଖଟା ହେଇକି ରହୁଥିବ। ମୁଁ ବେଣୀଟା କରିକି ଆସିବି, ଇଆଡ଼ୁ ବାହାରୁଥିବ, ସିଆଡ଼ୁ ବାହାରୁଥିବ।
ଏଇଟା ଟିକେ ଆଗକୁ ଛାଡ଼ୁନୁ। ମୋ ଗାଲ ଗୁଡ଼ା ପୁରା ପୁଚୁକା ପୁଚୁକା ହେଇଗଲାଣି, ମୋଟା ହେଇଗଲାଣି।
ମୋ ଗାଲ ଗୁଡ଼ା ଦିନକୁ ଦିନ ଖାଲି ପଶି ପଶି ଯାଉଛି। ମୁଁ ଏଥର ଜାଣିଛୁ ନା ଖାଉଛି ସବୁ କଥା।
ବଢ଼ିଆ ଦେଖାଗଲା ଏଥର।
ଏଟା କାଇଁ ଲାଇଟ୍ଟା ପଡୁଛି ରହ।
କଣ ଏଇଠି କରିବୁ? ସେମାନେ ତୋତେ ଲାଇବ୍ରେରୀକୁ ଡାକିଥିଲେ ନା?
ଆଁ?
ଲାଇବ୍ରେରୀକୁ ଡାକିଥିଲେ ନା?
ହେଲେ କ'ଣ ଯାଇକି ଲାଇବ୍ରେରୀରେ କ'ଣ କରିବୁ? ମାନେ ଲାଇବ୍ରେରୀରେ କ'ଣ କରିବୁ? ଆମର ଏବେ କଲେଜ ଛୁଟି ନୁହେଁ, କ୍ଲାସ୍ ସରିଲା। ଏମାନେ ସବୁ ଆଗରେ ସବୁ ଯାଉଛନ୍ତି।
ଆମେ ତିନି ଜଣ ପଛରେ ଆଉ ପଛରେ ପିଲା ଆଉ।
ହଁ।
ଆଜି ତ ହସୁଛି ପେଟ ଦେଖିବା ହେଇଗଲେ କାନ୍ଦିବ।
ଏମାନଙ୍କର ବୋଧେ ଉପରେ ହେଉଛି। ଏଇ କ୍ୟାମେରାଟା ପୋଛିନି।
କ୍ୟାମେରା ପୁରା ନା ଯୋଉ କଣ ତ ଏମିତି ସିନା ଏଟାକୁ ଏମିତି
ଦେଖାଉନି ସେ ତଳେ ଦେଖାଉଛି। ଫୋନ କୁଆଡ଼େ ପଡ଼ିକି ଭାଙ୍ଗିଯିବ। ଗାଇସ୍, ତ ଏଇଠି ଆମେ ଏବେ ରିଲ୍ସ କରିଥିଲୁ, ରିଲ୍ସ ନୁହେଁ, ଆମେ ଭିଡ଼ିଓ କରିଥିଲୁ, ନାଚୁଥିଲୁ, ନାଚ ଶିଖୁଥିଲୁ, ପ୍ରାକ୍ଟିସ୍ କରିଥିଲୁ। ବାକି ତ ଆମେ ଏବେ ଏଇଠି କରୁଥିଲୁ, ଏବେ ଘରକୁ ଯାଉଛୁ। ସବୁ ବାଏ ବାଏ କରିଦିଅ ଦିଅଁ ଯାକ।
ନା, ଆମେ ଖାଇକି ଯିବୁ।
ହଁ, ଖାଇକି ଯିବୁ। ତ ଖାଇଲା ବେଳେ ଦେଖାଉଛୁ। ଆଉ ଗାଇସ୍, ତ ଏଇଠି ଆପଣମାନେ ଦେଖିପାରୁଥିବେ ଆମର ପଳେଇ ଆସିଛି ଲିଚୁ। ଆଉ ବାକି ବାଣ ତ ଆମେ ଏ ବର୍ଷ ଫୁଟେଇବୁନି ବୋଲି କହିଥିଲୁ, ତ ସେଥିପାଇଁ ବାଣ କିଛି ଅଣା ହେଇନି। ଏଇଟା ଦୀପ ଆଣିଛନ୍ତି, ଖୋଲିକି ଦେଖାଉଛି ରୁହନ୍ତୁ।
ଏଠି ମାମା ବାପା ବି ପଳେଇ ଆସିଛନ୍ତି ଲିଚୁ ଧରିକି।
ସେମାନେ ଆକ୍ଚୁଆଲି ଗାଁକୁ ଯାଇଥିଲେ।
ୱାଓ, ଏଇଟା ବଢ଼ିଆ ହେଇଛି ତ।
ହଁ, ସେମାନେ ଆକ୍ଚୁଆଲି ଗାଁକୁ ଯାଇଥିଲେ। ଏଇଟା କ'ଣ କେମିତି ଜଳା ହବ?
ପ୍ଲାଷ୍ଟିକଟା ବୋଧେ।
ହଁ, ଏଇଟା କେମିତି ଜଳା ହବ?
ଏଟା ଜଳା ହବନି।
ଆଉ?
ମିଷ୍ଟର ନେଇ ଆସିଥିବ, ମାମା କଥା ଜାଣିନୁ ନା।
ହଁ, ଦେଖିବା କେତେ ଟଙ୍କା। ଟଙ୍କାଟା ମୁଁ କାହିଁକି ଦେଖେ।
ଯଦି ଅଧିକ ଟଙ୍କା ହେଇଥିବ, ମାମାଟାକୁ ସିଧା ଖାଇବୁ।
କାହିଁ ଲେଖା ହେଇନି, ଦେଖିବା। ଚାରିଟା ହିଁ ପିସ୍। ଆଉ ତାପରେ ଏଠି ବହୁତ ସାରା ଲାଇଟ୍। ସେମାନେ ମୁଁ ଜାଣିଛି ଅଲଗା ଅଲଗା ଲାଇଟ୍ ଆଣିଥିବେ।
ହଁ, ଏମାନେ
ମୁଁ କହେ କି ଗୋଟେ ଲାଇଟ୍ ଆଣିବ ବ୍ଲୁ କଲର୍, ନହେଲେ କେଉଁ କଲର୍ କୁହେ, ବ୍ଲୁ ରେଡ଼୍ ଆଣିବ।
ୟେଲୋ।
ନା, ବ୍ଲୁ ରେଡ଼୍, ୟେଲୋଟା ନୁହେଁ, ବ୍ଲୁ ଆଉ ରେଡ଼୍ ଆଣିବା ପାଇଁ କୁହେ। ବାକି ଏମାନେ ହଁ, ଧପ୍ ଧପ୍, ଚିକମିକି ଚିକମିକି ଲାଇଟ୍।
ବାକି ଏମାନେ ତ ଧପ୍ ଧପ୍ ଲାଇଟ୍ ଆଣିବେ। ରେଡ୍, ପିଙ୍କ, ପିଙ୍କ ରେଡ୍ ମିଶିକି ରେଡ୍, ଏଟା କ'ଣ ରେଡ୍?
ପିଙ୍କ।
ପିଙ୍କ ଇଏ ମିଶା, ଇଏ ବି ମିଶା।
ପିଙ୍କ। ବ୍ଲୁ ଆଣିନାହାନ୍ତି।
ହ୍ୱାଇଟ୍।
ବ୍ଲୁ ଆଣିନି କିଲୋ?
ତୁମେ ଗୋଟିଏ ପ୍ରକାର ଆଣିଲନି ଏଠି।
ସବୁ ପ୍ରକାର ଗୋଟିଏ ପ୍ରକାର ଆଣିଛି।
ଗୋଟିଏ ପ୍ରକାର ଆଣିବ।
ଖାଲି ବା ପିଙ୍କ ଆଣିଛି।
କୋଉଠି ପିଙ୍କ? ଏଟା ହ୍ୱାଇଟ୍, ରେଡ୍।
ଗ୍ରୀନ୍ ଆଣିଲୁ ନହେଲେ।
ପିଙ୍କ ଥିଲା ନାହିଁ।
ଗ୍ରୀନ୍ ଆଣିଲୁନି?
ଗ୍ରୀନ୍ ଆଉ ମେଞ୍ଚେ ଆଣିକି କଣ କରିବି? ଅଛି ଆମର କେତେ।
ପିଙ୍କ ନ ଆଣିକି ଗ୍ରୀନ୍ ଆଣିଲୁନି?
ଏଟା ପୋଟିକରେ ଗୋଡ଼େଇବ ନା କୋଉଠି ଗୋଡ଼େଇବା? ଏଟା ପୋଟିକରେ ଗୋଡ଼େଇବ ନା କୋଉଠି ଗୋଡ଼େଇବ ଏଟାକୁ? ଏଟା କଣ ଓହଳେଇବୁ କି? ଶୁଭୁଛି ନା?
ଘର ପୁରା ଗ୍ରୀନ୍ ଗ୍ରୀନ୍।
କାଲି ନା ଗୋଟେ ପାଣି ଢାଳି ପୁଣି ଢାଳିବ ନା ଏଠି?
ଦେଖୁନୁ। ଫେରେଇ ଦେଇକି ଘିନି ଆସିବା।
କଣ କଥା ବୁଝୁଛୁ ନା?
ଦେଖିଲେ ଦେଖିଲେ।
ଲାଇଟ୍ଟା ଦଉନୁ।
ସେଟା ପୁରା ଝକାସ ଦଉଛି।
ଏଗୁଡ଼ା 50 ଟଙ୍କା, ସେଟା 60 ଟଙ୍କା।
ଲାଇଟ୍ଟା ବନ୍ଦ କର। ହଁ, ପିଙ୍କଟା ଭଲ, ରେଡ଼୍ଟା ଜଳୁନି।
ଖୋଲ ଖୋଲ ପୁରା।
ଆଉ ସବୁ ଏଇଠି ପିଙ୍କ ପା ଅଛି।
ପିଙ୍କ ପାଞ୍ଚଟା ଅଛି ସେଠି ଦେଖେ।
ପିଙ୍କ ଗୁଡ଼ା ଭଲ ଅଛି, ତାହେଲେ ଥାଉ।
ଏଟା ନେ ଖୋଲ, ଏଟା ଗୋଡ଼େଇ ରଖ ନେ।
ଗ୍ରୀନଟା ପାଉଛି କି ନାହିଁ ବା ଦେଖିଥାନ୍ତେ।
ଗ୍ରୀନଟା କେତେ ଖୋଲିକି ଦେଖ ଟିକେ, ନହେଲେ ଦିଟା ଆଣିବି ଆଉ।
ହୁଁ।
ଆଉ ଗୋଟେ।
ଏଇଟା ବି ପଶା ହବ।
ସେଟା ବା ଫେରେଇକି ଗୋଟେ ଆଣିବ।
ଏଇ ଗ୍ରୀନଟା ଆମ ସେ ପୋଟିକରେ ପାଉଛି ନା, ଖାଲି ରାଉଣ୍ଡରେ ଏମିତି ପକେଇ ପକେଇକି ଯୋଉଟା।
ଏଟା ଏଇଭଳିଆ ଗ୍ରୀନ୍ ଆଉ ଦିଟା ମାଳ ଘିନି ଆସିବ, ଚାଲିଯାଅ। ମୁଁ ଉପର କୁଣ୍ଡରେ ଦେମି, ଏଠି ଦେଇଦେମି।
ଏଇଟା ନା, ଏଟା ଜଳୁନି ଖାଲିଟା, ଏଟା କଣ ରେଡ୍ଟା ନବନି।
ଏଇଟା। ଏଇଟା।
10 ଟଙ୍କା ପଇସା ନେଇକି।
ରେଡ୍ଟା ଫେରେଇଦେବି, ଯଦି ପିଙ୍କ ଆଉ ଥିବ ଆଣିବି।
ପିଙ୍କ ଥିବ ଯଦି ପା ଆଣିବ ପିଙ୍କ।
ଏଇଟା ରେଡ୍ ଦିଟା ତାର ଫେରେଇଦେବି।
ନହେଲେ ନାହିଁ, ଏଇ ଆଗ ଘିନି ଆସିବ।
ପିଙ୍କ ଦେଖିବା, ସେଠି ଖୋଜିବା, ଟିକେ ଫାଙ୍କା ହଉ ତାର। ମୁଁ ଯାଏ ନ ସବୁ ଏଇଟା ଫେରେଇଦେବା। ଦବି ଦବିଟା ଫେରେଇଦେବି।
ହେଟା ଫେରେଇ ଦିଅ।
ଜଳୁନି ବା।
ଏଟା ଅଧା ଜଳୁନି।
ହେଟା ଲାଇଟ୍ ବି ଆସୁନି। ଏଇ ଗ୍ରୀନଟା ଭଲ ଲାଗୁଛି, ଗଛରେ ଏମିତି କରିଦେଲେ ଭଲ ଦେଖାହବ।
ଏଇଠି ଗୋଟେ କରିଦେ।
କରି ଏଇନା କରିଦେବି କଣ କେମିତି?
କେତେ ଏଇଠି ଗୋଟେ ପାଇଯିବ, ଉପରେ ଗୋଟେ କରିଦେବା ଏପଟ କୁଣ୍ଡକୁ।
ହଁ।
ଆରପଟ କୁଣ୍ଡକୁ ଗୋଟେ କରିଦେଲେ ବି ସେଇଟା ବି ଜଳିବ ଖାଲି ନ ସେପଟ ନ ହଳାଉ, ଖାଲି କୁଣ୍ଡରେ।
କୁଣ୍ଡରେ ସାଇଜ କରିକି ଜଳେଇବା।
ତେଣୁ ଏଇଭଳିଆ ଦରକାର କେତେଟା ହବ? ଗ୍ରୀନର ତିନିଟା, ଗୋଟେ ଅଛି ଆଉ ଦିଟା ଗ୍ରୀନ୍। ଏଇଠି କଣ ଗ୍ରୀନ୍ ଦବ କି ଏଇଟାରେ ନା ବ୍ଲୁଟା ଯୋଉ ଅଛି ଗୋଟେ
ନା, ଏଇପଟ ବାଲକୋନି ଗଛରେ ଗୋଟେ ଗ୍ରୀନ୍ ଦିଆହବ, ଉପର ବାଲକୋନିରେ ଉପର ଗଛ ଗୁଡାରେ ଗୋଟେ ଗ୍ରୀନ୍ ଦିଆହବ।
ହଁ, ଏପଟ ଗୋଟେ, ଏପଟ ଗୋଟେ ନାହିଁ କଣ? ଦି ଆଡେ ପାଇଯିବ କି ଏଟା?
ନା, ଦି ଆଡେ ପାଇବନି।
କୁଣ୍ଡଟାରେ ଗୋଡେଇବୁ ନା।
ଶୁଣୁଛ ନା, ମୋ କଥାଟା ଶୁଣି ସାର। ସିଏ ଏଇ ଦିଟା ଫେରେଇବ 100 ଟଙ୍କା। 100 ଟଙ୍କା ଫେରେଇବ।
ୟା ବଦଳରେ ଗୋଟେ ଗ୍ରୀନ୍ ଦେଲା।
ଇୟା ବଦଳରେ ଦବ ଗୋଟେ ଗ୍ରୀନ୍।
ହଁ।
ଇୟା ବଦଳରେ ଦବ 2ଟା ଗ୍ରୀନ୍ ଦବ, ଆଉ ତାକୁ 10 ଟଙ୍କା କି 20 ଟଙ୍କା ଦେଇଦବ। ଏୟା 50 ଟଙ୍କା ଲେଖା ପକେଇଥିଲା, ବୁଝିଲ ନା?
ଏ ଗ୍ରୀନଟା ବା 70 ଟଙ୍କା।
ହଁ।
ଆହୁରି ପଇସା କଟିବ ମୋର।
କଣ କଟିବ କଣ?
ଏଇଟା ବଦଳରେ ଗୋଟେ
ନୁହନ୍ତି।
କଣ ପାଇଁ?
ତାପରେ ଏଇଠି ଆମର ଲିଚୁ ଲାଇଟ୍ ଲଗାଉଛି। ହଁ, ଗୁରା।
ଗଛର ଖାଲି।
ହୁଁ, ଗଛରେ ଗୁରେଇକି ଟିକେ ତଳକୁ ପକେଇବି। ଲାଇଟଟା ଦେ ବାହାରର। मेरी तारीफ मेरी जान यूं ही तुम रात भर करना, मेरी तारीफ मेरी जान यूं ही रात भर करना कि मेरा
କଣ ଫୁଲେଇ ହଉଛୁ? ଡ୍ୟାନ୍ସର ବକ୍ସ କିନି।
ଆମର ଏଠି ସାହିରେ ସମସ୍ତେ ଲିଚୁ ଲଗେଇଦେଲେଣି। ବାକି ଆମର
ସାହିରେ ସମସ୍ତେ ଲଗେଇ ସାରିଲେଣି, ବାକି ଆମେ ହିଁ ଲଗେଇଲୁ।
ପ୍ରାୟ ସବୁ ଲଗେଇ ସାରିଲେଣି, ଯିଏ ଯିଏ ବି ଲଗେଇବା କଥା। ଆଉ ଯେଉଁମାନେ ତ ଲଗେଇବା କଥା ନୁହେଁ, ସେମାନେ ଲଗେଇ ନାହାନ୍ତି।
ଯୋଉମାନେ ତ ଲଗେଇବା କଥା ଲଗେଇ ନାହାନ୍ତି।
ବାକି ତାଙ୍କର ଲଗେଇ ଦେଇଛନ୍ତି, ତାଙ୍କର ଲଗେଇ ଦେଇଛନ୍ତି, ଆଉ ସେପଟେ ବି ଲଗେଇ ଦେଇଛନ୍ତି। ବାକି ଆଉ କାହାର କ'ଣ ଲଗା ହବ ଯେ, ଆମର ଲଗା ହେଉଛି ଏବେ। ମାମା ଲଗଉଛି। ବାପା ଆସିଲେ ଆମେ ଛାତ ଉପରୁ ଯିବୁ। ବାପା ଲଗାନ୍ତି ଆକ୍ଚୁଆଲି ଆମର। କୋଉଠି ଗଛରେ ଏଇଟା ହୁଣ୍ଡିଟା କିଲୋ? ଗଛ ଉପରେ ଏମିତି ଇଏ କରିବୁ, ଯେମିତି ଗଛଟା ଗ୍ରୀନ୍ ଗ୍ରୀନ୍ ଦେଖାହବ। ହୁଣ୍ଡି।
ହୁଣ୍ଡି।
ଆଣେ ତାହେଲେ ହାଇକି ଖାଡ଼ିରୁ ଗୋଟେ।
କଣ ପାଇଁ? ଓହୋ।
ଗଛରେ କେମିତି ଗୁରେଇବି?
ହଉ, ତମର ଯାହା କରୁଛ କର, ମୁଁ
ଗୋଟେ ଖାଡ଼ି ଆଣିବୁ ସବୁ।
ଶିଖେଇବୁ ନା, ସେ ପୁଣି ଅଲଗା କରିବ, ଏଠି ଗେଜେ ଗେଜେ ହଉଥିବୁ ଖାଲି।
ମାଣ୍ଡି ଦବ ଯେ।
मेरी तारीफ मेरी जान।
ସୁଡୁ ମାଟି।
ଏଇଟା ଗୁରେଇନି, ନହେଲେ ଖସେଇଦବ।
କଣ ଫୁଟିଲା ବେ? ବାଣ।
ଏଟା ତ ଏଇ ଗଛରେ ଗୁରେଇ ଆଣିଲା। ଏଠି ତ ଗଛରେ ଅଛି। କଣ କହୁଛୁ? ଏ ଗଛରେ ଗୁରେଇ ଆଣିଲା।
ଦିଦି ଲିଚୁ ଲଗାଉଛି। କଣ ମୁଁ କହୁଛି? ବାପା କଲ୍ କରିଛନ୍ତି।
ଲାଇଟଟା ନିଭୁନୁ, ଲାଇଟ୍ ଆଗ ଦିନେ କେମିତି ଦେଖାହବ?
ଗଛରେ ଦବା ନା ଗଛରେ ଦବାନି?
ଭଲ ଦେଖାଯାଉଛି ତ ଗଛରେ। ବଢ଼ିଆ ଦେଖାଯାଉନି? ତଳେ ଭଲ ଦେଖାହବ। ଚାଲ ଚାଲ, ତଳକୁ ଆସ।
ଏଇଠି ଯୋଉ ଦିଆହେଇଛି, ନହେଲେ ଏଇଠି ଦବାନି ଯୋଉ।
ଖାଲି ଗଛରେ ଗୁରେଇବା।
ହଁ, ଗଛରେ ଖାଲି ଭଲ ଦେଖାଯାଉଛି ଦେଖ।
ଆସ ଆସ, ଟିକେ ତଳକୁ ଆସ।
ଚାଲିଆ ତଳକୁ।
ସେ ବା କାଟିଦେଲେ ସର୍ଟ ଟିକେ, ମୁଁ କହିଥାନ୍ତି ତାପରେ ଆଣିବା ନେଇକି।
ଆଉ କଲ୍ କରିଦବୁ ଆଉ ଥରେ।
ସେ ସର୍ଟ କିନା।
ଏଇଟା କେମିତି?
ଆମେ ଏବେ ଚାଲିଲୁ ତଳେ। ଆକ୍ଚୁଆଲି ଦେଖିବୁ ଆମେ କେମିତି ହେଇଛି। ବାହାର ଲାଇଟଟା ନା ଥାଉ। ନା ନା, ତଳେ ଏଟା ଓହଳେଇଲେ ଦେଖିନି କଣ ଦେଖାଯାଉଛି।
ନା ନା, ତଳେ ଓହଳିବାନି।
ତଳେ ଓହଳେଇବାନି, ଖାଲି ଗଛରେ ଦେଇଦବା।
ଖାଲି ଗଛ ଲଗେଇଲେ ଟିକେ ଆସ୍ଥେଟିକ୍ ଟାଇପ୍ର ଦେଖାହବ।
ୟା। ଏ ଡାଳଟାକୁ ଭାଙ୍ଗିଦେବି।
ହଁ।
ହଁ, ଖାଲି ଗଛରେ ମୁଁ ଯାଏ। ଉପରୁ ଲିଚୁ ପେଟି।
ଆମର ଏବେ ଖୋଲା ହବ ପୁରୁଣା ଲିଚୁ ଯୋଉଟା।
ଆମର ସବୁ ଷ୍ଟକ୍ ରହିଥାଏ ଲିଚୁ ବହୁତ ବର୍ଷରୁ। କିଛି ଛିଡ଼ିଯାଏ, ମାନେ ଛିଡ଼ିଯାଏ ମତଲବ ଇଏ ହେଇଯାଏ, ଫ୍ୟୁଜ୍ ହେଇଯାଇଥାଏ। ଆଉ ବାକି କିଛି ଥାଏ।
ଆଉ ପୂର୍ବ ବର୍ଷ କିନ୍ତୁ ବହୁତ ଛିଡି ଯାଇଥିଲା। କେମିତି ଛିଡ଼ିଲା ଆମେ ଜାଣିନୁ।
ହଁ, ତଳ ଆଡ଼ୁ ଛିଡ଼ି ଯାଇଥିଲା। ସେ କ'ଣ ଖୋଲି ସାରୁ, ଏଠି ତ ହଜାରେ ଡିବା।
ହଁ, ପେଟି ପେଟି ଲୋ।
ହଁ, ପେଟି।
ଏଟା ନୁହଁ।
ଦେ, ମୁଁ ନେମି। ମାଲୋ।
ପେଟି ବାଛୁନା ତ।
ଏଇଠି ଆମର ସବୁ ଏତିକି ଲିଚୁ ଅଛି।
ୟାଠୁ ବହୁତ ଖରାପ ବି ବାହାରିବ।
ହଁ, ୟା ଭିତରେ ତ ହଜାରେ ଖରାପ ବାହାରିବ। ଏଇଟା ଗୋଟେ ବ୍ଲୁ, ବ୍ଲୁ ନା ଗ୍ରୀନ୍ ଏଇଟା?
ବ୍ଲୁ ହେଇଥିବ।
ଏଇଟା ଗ୍ରୀନ୍, ଆର ବର୍ଷ ଆଣିଥିଲେ ଫେନ୍।
ଦେଖିଆ, ଏଇଟା ଜଳାନି।
ରହ, ଆଗେ ଉପରେ ଦିଆ ସରୁ, ନହେଲେ ୟା କଥା ଚିନ୍ତା କରିବା।
ହଁ, ବାଲକୁନିଟା ନହେଲେ ବି ଚଳିବ।
ଚଳିବ, କାହିଁକିନା ଆମେ ତ ଏପଟ ସାଇଡ୍ରେ ଫଟୋ ଉଠେଇବା।
ଉପର ଗୁଡା ମେନ୍।
ତିନି ଜଣ କି ବା କହୁଥିଲା ଗାଁକୁ ଯାଇଛନ୍ତି।
ନା, ସେ ଆଇଲା ବା ଗାଁ। ଆଲୋ ରହ, ହାତ ଲଗେଇବି ଦେଖା। ରହ, ହାତ ମାରୁଥିବ। ଆରେ ରହୁନୁ।
ବଢିଆ।
ଆରେ ରହ କହୁଛି ବା, ରହ। ମୁଁ ଏଇ ଏମିତି ଜମା ହବୁନି। ଆ ମୋ ମିଉଣ୍ଡା ଦେଖିନି, ଆମ୍ପୁଡ଼ି ଦେଲୁ କେମିତି ହେଇଗଲା। ଯାଉଛୁ କୁଆଡ଼େ? ଆମ୍ପୁଡ଼ି ଦେଲୁ, ଦେଖେ ମୋ ହାତ କେମିତି ହେଇଛି। ଯା ପଳା ପଳା, ଗେଡ଼। ଗାଇସ୍, ତ ଆପଣମାନେ ଦେଖିଥିବେ କି ଆମର ଲିଚୁ ଲାଇଟ୍ ଲଗେଇବା ଅଧାରେ ରହିଯାଇଥିଲା, ତ ଆଜି ବି ଲଗା ହେଇନି, କାଲି ଲଗେଇବେ ବୋଲି କହିଲେ ବାପା। ତ କାଲି ହିଁ ଆମେ ଲଗେଇବୁ ସକାଳେ। କାଲି ଲଗାଇଲେ କାଲିକା ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ଆମେ ରାତିରେ ଖାଇକି ଏବେ ଆସି ସାରିଛୁ, ବାକି ଖାଇବା ଭିଡ଼ିଓ ମୁଁ ଦେଖାଇ ପାରିଲିନି। ତ ଚାଲନ୍ତୁ ଏଇଠି ଭ୍ଲଗ୍ଟିକୁ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଆପଣମାନଙ୍କ ସାଙ୍ଗଙ୍କ ପାଖକୁ ସେୟାର ବି କରିଦେବେ। Bye bye, good night.